ଶିକ୍ଷା ବିକାଶ ମଞ୍ଚର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋରାସ୍ଥ ଶିକ୍ଷା ବିକାଶ ମଞ୍ଚର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ରାଉତଙ୍କ ସ୍ମୃତିଚାରଣ ସଭା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ବାଲିଗାଁରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ରାଉତଙ୍କ ଦୀର୍ଘ ରାଜନୈତିକ ଜୀବନ ମଧ୍ୟରେ ସେ ଅନେକ ପଦପଦବୀରେ ଆସୀନ ହୋଇଥିଲେ ହେଁ ତାଙ୍କ ନିକଟରେ ଅହଂଭାବ ନଥିଲା। ଜଣେ ମେଳାପୀ ରାଜନେତା ଭାବେ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ଆପଣାଇ ନେଉଥିଲେ ବୋଲି ସ୍ମୃତିଚାରଣ ସଭାରେ ବକ୍ତାମାନେ ସ୍ମୃତିଚାରଣ କରିଥିଲେ। ନୁରୁ ମହମ୍ମଦ ଇସ୍ମାଇଲଙ୍କ ସଞ୍ଚାଳନାରେ ଅନୁଷ୍ଠିତ ସଭାରେ ଭଦ୍ରକର ପୂର୍ବତନ କଂଗ୍ରେସ ସାଂସଦ ମୁରଲୀଧର ଜେନା, ହରେନ୍ଦ୍ର କୁମାର ମାଇତି, ନିରଞ୍ଜନ ନାୟକ, ଜୟୀ ଦାସ, ରାଧାକାନ୍ତ ପାଢ଼ୀ, ତ୍ରିଲୋଚନ ଦାସ, ଅନୁପ ଜେନା, ବୃନ୍ଦାବନ ମହାଳିକ, ରବୀନ୍ଦ୍ରନାଥ ନାୟକ, ବଦ୍ରିନାଥ ନାୟକ, ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଜଗନ୍ନାଥ ରାଉତଙ୍କ ସ୍ମୃତିଚାରଣ କରିଥିଲେ। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।